ଭଗବାନଙ୍କର ସେକେଣ୍ଡ ରୂପ ହେଉଛି ଗୁରୁ ଆମର। ଓଡ଼ିଶାବାସୀ ସମାଜରେ ସମସ୍ତଙ୍କର ଛାତି ଥରା ଉଠିଛି। ଏହି ଶୈତାନ ଯିଏ ଏହି କାମ କଲେ, ତାଙ୍କ ପାଇଁ ବାଇବେଲ କହେ, ଯିଏ ତଲୱାର ଉଠାଏ ସେ ତଲୱାର ଦ୍ୱାରା ହିଁ ନଷ୍ଟ ହୁଏ। ସେ ଆଉ ଆମ ମଧ୍ୟରେ ନାହାନ୍ତି। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଯୀଶୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍। ଆଜିର ବ୍ଲଗ୍ ସାଙ୍ଗମାନେ ବହୁତ ଦୁଃଖ ଭରା କାହାଣୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ସମାଜରେ ଏମିତି ଦୁର୍ଘଟଣା ଘଟିଛି ସାଙ୍ଗମାନେ, ସମସ୍ତଙ୍କ ମନରେ ଭୟ, ଡର ଓ ଭୀତିତ ବେଦନା ଭରି ଦେଇଛି। ଆଜି ସେଇ ଭଉଣୀ ବି ଆମ ସମାଜରେ ନାହାନ୍ତି, ଆମ ଗହଣରେ ବି ନାହାନ୍ତି। ଆମ ଓଡ଼ିଶା ସମାଜରେ ଏମିତି ଗୋଟେ ଜିନିଷ ଆସିଛି ସାଙ୍ଗମାନେ, ଏମିତି ଦୁର୍ଘଟଣା ଘଟିଛି ଯେଉଁଟାକି ଆମ ଭଉଣୀ ପାଇଁ ଆମେ କିଛି କରିପାରିଲେନି। ତ ତାଙ୍କ ପାଇଁ ମୁଁ ଆତ୍ମା ସମର୍ପଣ, ଆତ୍ମା ଶାନ୍ତି ପାଇଁ ମୁଁ ତାଙ୍କ ପାଇଁ ପ୍ରେୟାର ନେଇକି ଆସିଛି। ଆପଣମାନେ ସମସ୍ତଙ୍କୁ ମୋର ମାନେ ବହୁତ ରିକ୍ୱେଷ୍ଟ, ତାଙ୍କ ପାଇଁ ଆତ୍ମା ପାଇଁ ପ୍ରେୟାର ପାଇଁ ମୋ ସାଙ୍ଗରେ ସାମିଲ ହୁଅନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଚାଲନ୍ତୁ, ଆସନ୍ତୁ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରିବା। ଆଉ ଯିଏ ବି ତାଙ୍କକୁ ଅନ୍ୟାୟ କରିଛି, ତାଙ୍କ ପାଇଁ ଏକ ଶକ୍ତି ଚେତାବନୀ ଆମେ ଦେବା, ତାକି ଆମ ଭଉଣୀର ଯେଉଁ ପୀଡ଼ିତା ଭଉଣୀଙ୍କ ଆତ୍ମା ଶାନ୍ତି ହେବ।
ଆସନ୍ତୁ, ପୀଡ଼ିତାଙ୍କ ପାଇଁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଆମ ଏହି ଭଉଣୀଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଏବେ ଏହି ପୃଥିବୀରୁ ଦୁଃଖ ଓ ବେଦନାରୁ ମୁକ୍ତି। ଆପଣ ତାଙ୍କକୁ ଶାନ୍ତି ଦିଅନ୍ତୁ, ସ୍ୱର୍ଗଦ୍ୱାରରେ ତାଙ୍କ ପାଇଁ ଆଶ୍ରୟ ଦିଅନ୍ତୁ ଓ ଆପଣଙ୍କ କୂଳରେ ଆନନ୍ଦ ଓ ଶାନ୍ତି ପାଆନ୍ତୁ। ଏହା ହିଁ ପ୍ରଭୁଙ୍କର ଆଶୀର୍ବାଦ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍।
ସେଇ ଶୈତାନ ଯିଏ ଏହି କାମ କଲେ, ତାଙ୍କ ପାଇଁ ବାଇବେଲ କହେ, ଯିଏ ତଲୱାର ଉଠାଏ ସେ ତଲୱାର ଦ୍ୱାରା ହିଁ ନଷ୍ଟ ହୁଏ। ଆପଣମାନେ ଯଦି ଶୈତାନଙ୍କ ମାର୍ଗରେ ଚାଲିଲେ, ତାର ଫଳ ମଧ୍ୟ ଭୟଙ୍କରରେ ହେବ। ଯିଏ ଅନ୍ୟର ଜୀବନ ଶେଷ କରେ, ସେ ନିଜର ଜୀବନରେ କେବେ ବି ଶାନ୍ତି ପାଇବନି ସାଙ୍ଗମାନେ। ସେହି ଶୈତାନକୁ ଏମିତି ଶକ୍ତିରେ ଚେତାବନୀ ଦିଅ, ତାକି ଆମ ଭଉଣୀର, ଆମ ଓଡ଼ିଶାର, ଆମ ସମାଜର ଭଉଣୀକୁ ତାର ଆତ୍ମାର ଶାନ୍ତି ମିଳିବ ଆଉ ସ୍ୱର୍ଗଦ୍ୱାରରେ ତା ପାଇଁ ରାସ୍ତା ହେବ। ସ୍ୱର୍ଗଦ୍ୱାର ଯେମିତି ସେ ଶାନ୍ତିମୟରେ ପ୍ରଭୁଙ୍କ ପାଖରେ ଯେମିତି ସେ ରହିବେ। ତ ସାଙ୍ଗମାନେ, ଶେଷରେ ମୁଁ ଏଇଟା କହିବାକୁ ଚାହୁଁଛି, ପ୍ରଭୁ ଯୀଶୁ ଦୟା, ଶାନ୍ତି ଓ ମାର୍ଗଦର୍ଶର ପ୍ରତୀକ। ଦୁଃଖର ଘଟଣାରୁ ଆମେ ଶିଖିବା ଯେ ସଦା ପ୍ରଭୁଙ୍କ ଆଲୋକ ଓ ପଥରେ ଚାଲିବା, ତାକି ଆମର ଯିବା ରାସ୍ତା ଏମିତି ପାପ ଓ ଅନ୍ୟର ରାସ୍ତା ସଦା ନଷ୍ଟ କରିଥାଏ, ଜୀବନରେ ବହୁତ ଦୁଃଖ ଦେଇଥାଏ। ଆମେ ପାପ କରିସାରିଲା ପରେ ଆମକୁ ନିଜକୁ ପସ୍ତାବା ମିଳୁଛି, ମୁଁ ଏଇଟା ନ କରିଥିଲେ ଆଜି ମୁଁ ସମାଜରେ ରହିଥାନ୍ତି। ସେଇ ଶୈତାନକୁ ଏମିତି ଶକ୍ତି ଚେତାବନୀ ଦିଅନ୍ତୁ ସାଙ୍ଗମାନେ, ତା ଜୀବନରେ କେବେ ବି ଏମିତି ଆଉ କରିବା ପାଇଁ ଭାବିବନି। ତ ଆମ ଭଉଣୀଙ୍କ ଆତ୍ମା ପାଇଁ, ତାଙ୍କର ଦୁର୍ଘଟଣା ଘଟିଲା ଆଉ ସେଥିପାଇଁ ଆପଣ ସଦାବେଳେ ପ୍ରଭୁଙ୍କ ପାଖରେ ପ୍ରେୟାର କରନ୍ତୁ। ତାଙ୍କ ଆତ୍ମା ସଦା ସ୍ୱର୍ଗରେ ପ୍ରଭୁଙ୍କ ପାଖରେ ଆତ୍ମାରେ ଶାନ୍ତିରେ ରହିବ। ତ ଆଜିର ଏତିକି ଭିଡ଼ିଓ ସାଙ୍ଗମାନେ। ମୁଁ ରିକ୍ୱେଷ୍ଟ, ସେ ଭଉଣୀଙ୍କ ପାଇଁ ଆପଣ ଟିକେ ତାଙ୍କ ପାଇଁ ମନ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। Thank you. ଯଦି ଏହି ଭିଡ଼ିଓ ଆପଣ ସେୟାର କରନ୍ତୁ ଅଧିକରୁ ଅଧିକ ଲୋକଙ୍କ ପାଖରେ। ଯେଉଁମାନେ ବି ଏମିତି କାମ କରୁଛନ୍ତି, ତାଙ୍କ କାମ କରିବା ପୂର୍ବରୁ 10 ଥର ଭାବିବେ। ତ ଆଜିର ଆମେ ସମାଜରେ ଝିଅମାନେ ବଞ୍ଚିବା ବହୁତ ମୁସ୍କିଲ, ଆଉ ତାଙ୍କକୁ ଏମିତି ଡର ଭୟ ଦିଆହେଉଛି। ଯିଏ ଆମକୁ, ଯାହାକୁ ଆମେ ଭଗବାନ ମାନୁଥିଲେ, ଭଗବାନଙ୍କର ସେକେଣ୍ଡ ହେଉଛନ୍ତି ସେ ଜଣେ ଗୁରୁ। ସେଇ ଗୁରୁ ଯଦି ଏମିତି କାମ କରିପାରିଲେ, ତ ଆମେ ଆଉ କାହା ଉପରେ ଭରସା କରିବା? ବୁଝିପାରିଲେ? ଭଗବାନଙ୍କର ସେକେଣ୍ଡ ରୂପ ହେଉଛି ଗୁରୁ ଆମର। ତ ସେଇ ଗୁରୁ ଆଜି ଆମକୁ ଏମିତି ଚେତାବନୀ ଦେଲେ, ଯେଉଁଟାକି ଓଡ଼ିଶାବାସୀ ସମାଜରେ ସମସ୍ତଙ୍କର ଛାତି ଥରା ଉଠିଛି। ଏଥିପାଇଁ ମୁଁ ଆଜି ଭଉଣୀଙ୍କ ପାଖରେ, ଭଉଣୀଙ୍କ ପାଇଁ ପ୍ରାର୍ଥନା କରିଛି। ଆପଣମାନେ ବି ପ୍ରାର୍ଥନା କରନ୍ତୁ, ତାକି ଆମ ଭଉଣୀ ଆତ୍ମା ତାଙ୍କର ଶାନ୍ତି ପାଉ।